ୟୁନିଭର୍ସିଟିର ସିରିଏଲ କିଲରର ମିଳିଲା ସୁରାଗ। 6 ଦିନ ମାରାଥନ ଇନଭେଷ୍ଟିଗେସନ, ଲଗାତାର ସରଜମିନ ତଦନ୍ତ ଓ ମାନସ ମନ୍ଥନ ପରେ କମିଶନର ପୁଲିସ ହାତରେ ଲାଗିଲା ସନ୍ଦିଗ୍ଧ ହତ୍ୟାକାରୀର ପତ୍ତା। ଯାହାକୁ ପୂର୍ବରୁ ପୋଲିସ ସାଇକୋ କିଲର ବୋଲି ସନ୍ଦେହ କରୁଥିଲା, ସେ ସନ୍ଦିଗ୍ଧ ହିଁ ହତ୍ୟାକାରୀ ବୋଲି ଠୋସ୍ ପ୍ରମାଣ ପାଇଛି ପୋଲିସ। ଆଜି ଏଭଳି ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତଦନ୍ତରେ ବାଧା ଉପୁଜିବା ଆଶଙ୍କା କରି ଗଣମାଧ୍ୟମ ସାମ୍ନାରେ ସମ୍ପୃକ୍ତ ବ୍ୟକ୍ତିର ସମ୍ପୂର୍ଣ୍ଣ ପରିଚୟ ଦେଇନଥିଲେ ମଧ୍ୟ ପୋଲିସ ହତ୍ୟାକାରୀର ନାଁ, ଗାଁ ଏବଂ ରହୁଥିବା ସ୍ଥାନକୁ ଚିହ୍ନଟ କରିସାରିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହି ସିରିଏଲ କିଲରକୁ ଧରିବୁ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଇନଭେଷ୍ଟିଗେସନରେ କୌଣସି ଜିନିଷ ଆମେ ଛାଡ଼ି ନାହୁଁ ଏବଂ ଯେଉଁ ପ୍ରକାର ଭାବରେ ଇନଭେଷ୍ଟିଗେସନ୍ ହେଉଛି, ମୋର ଆଶା ଯେ ଖୁବ୍ ଶୀଘ୍ର ଆମେ ଏଇ କେସ୍କୁ ସଲ୍ଭ କରିପାରିବୁ।
ଏ ସିରିଏଲ କିଲରର ମୋଡ୍ ଅଫ୍ ଅପରେସନ୍ ବି ତାଜୁବ କଲା ଭଳି। ଜୁଲାଇ 22ରେ ରାଣୀହାଟରେ ଜଣଙ୍କୁ ଓ 23ରେ ଓଏମ୍ପି ଛକରେ ଦୁଇ ଜଣଙ୍କୁ ସମାନ ଢଙ୍ଗରେ ସେ ହତ୍ୟା କରିଥିଲା। ପ୍ରଥମେ ସେ ଛୁରୀରେ ତଣ୍ଟି କାଟିବା ସହ ମୁଣ୍ଡରେ ହମଲା କରିଥିଲା। ତାପରେ ଘଟଣାସ୍ଥଳରୁ ହୋଇଯାଉଥିଲା ଉଭାନ। ତେଣୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଆଉ ରହସ୍ୟମୟ ଥିଲା ଏହି ଘଟଣା। ଶେଷରେ ଫୋରେନ୍ସିକ୍ ରିପୋର୍ଟ ଓ ହତ୍ୟାକାଣ୍ଡ ସ୍ଥଳରେ ଥିବା ଚା ଦୋକାନୀଙ୍କଠାରୁ ତଥ୍ୟ ଆଦାୟ କରିଥିଲା ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଜଣକ ମାନସିକ ରୋଗୀ ଏବଂ ପୂର୍ବରୁ ସେ ଏସ୍ସିବିର ସାଇକାଟ୍ରିକ୍ ବିଭାଗରେ ଚିକିତ୍ସାଧୀନ ଥିଲା ବୋଲି ସୁରାଗ ମିଳିଛି। ଆଉ ଏହା ପାଇବା ପରେ ସମ୍ପୃକ୍ତ ବିଭାଗକୁ ଯାଇ 2 ବର୍ଷର ରେକର୍ଡ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ବେଳେ ସନ୍ଦିଗ୍ଧ ବ୍ୟକ୍ତି ନାଁରେ 11 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଆଉ ସେହି 11 ଜଣଙ୍କ ସମ୍ପର୍କରେ ଯାଞ୍ଚ ପରେ ସନ୍ଦିଗ୍ଧ ହତ୍ୟାକାରୀର ସୁରାଗ ପାଇଥିଲା ପୋଲିସ, ଯିଏ ବିଶେଷ କରି ମହିଳାଙ୍କ ବ୍ୟବହୃତ ସାମଗ୍ରୀ ସହ ପୋଷାକ ପରିପାଟିକୁ ନିଜ ପାଖରେ ରଖୁଥିଲା।
ଯେଉଁ କିଲିଂ, ଯେଉଁ ମୋଡସ୍ ଅପରେଣ୍ଡି, ଯେଉଁ ପ୍ରକାର ଭାବରେ ୟୁଜ୍ ହେଇଛି ଅସ୍ତ୍ର, ଯେଉଁ ସର୍କମଷ୍ଟାନ୍ସେସ୍ରେ ମରା ହେଇଛି ଲୋକମାନଙ୍କୁ, ଯେଉଁମାନେ ଶୋଇଥିଲେ ରାତିରେ, ବାସହରା, ତଣ୍ଟିରେ ସାର୍ପ କଟିଂ, ଏଥିରୁ ଜଣାପଡ଼ୁଛି। ଏବଂ ଆମେ ମଧ୍ୟ ଫୋରେନ୍ସିକ୍ ମେଡ଼ିସିନ ବିଭାଗର ପ୍ରଫେସରଙ୍କର ଓପିନିଅନ୍ ନେଇଥିଲୁ, ଯିଏ କହୁଥିଲେ ଏଇଟା ଗୋଟେ ସାଇକୋପାଥର ହିଁ କାମ ହେଇପାରିବ।
ପୋଲିସ ଧରିବା ଦରକାର ନିହାତି। ଆପଣ କେମିତି ଆମେ ଡର, ତିନି ଚାରି ଜଣ ବେକାର କଟା ହେଲାଣି, ଆମେ କେମିତି ବେପାର କରିବୁ? ଆଉ ତ ଆସିପାରିବୁନି ନା, ସବୁ ଛାନିଆ ମାନିଆ ହେଉଛନ୍ତି ସମସ୍ତେ। ହଁ।
ଏବେ ଅପେକ୍ଷା, ଏଭଳି ଅପରାଧ ଆତଙ୍କକୁ ପୋଲିସ କେମିତି ରୋକିପାରୁଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।